ସିଟିରେ ଯାଇ ପୋପ୍ ମହୋଦୟଙ୍କୁ ଦେଖା କରିବା ପାଇଁ ଧାଡ଼ିରେ ଠିଆ ହେଉଛନ୍ତି। ଜଣେ ଧର୍ମ ନିରପେକ୍ଷତାର ଚାଦର ପିନ୍ଧିଥିବା ନବୀନ ବାବୁ ଯେତେବେଳେ ପୋପ୍ ମହାଶୟଙ୍କୁ ଯାଇକରି ଧାଡ଼ି ଦର୍ଶନ କରୁଛନ୍ତି, ଏଥିରୁ ଆମେ କ'ଣ ବୁଝିବୁ? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ 7 ଜଣ ହତ୍ୟାକାରୀ ବି ଥିଲେ, ଯେଉଁମାନଙ୍କୁ ଧରିଥିଲେ, ଆରେଷ୍ଟ କରାଯାଇଥିଲା, ତା ଭିତରୁ 5 ଜଣ ଏବେ ବି ବେଲ୍ରେ ବାହାରେ ଅଛନ୍ତି। ତ ଏଥିରୁ ବୁଝା ପଡ଼ିଯାଉଛି ଯେ ରାଜ୍ୟ ସରକାର କେଉଁଠି ନା କେଉଁଠି ନ୍ୟାୟ
ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ, ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ।
ଜଲେଶପଟ୍ଟା ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଆଶ୍ରମରେ ଜନ୍ମାଷ୍ଟମୀ ଉତ୍ସବ ଓ ସ୍ୱାମୀଜୀଙ୍କ 14ତମ ଶ୍ରାଦ୍ଧ ବାର୍ଷିକୀ ପାଳନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବହୁ ସାଧୁସନ୍ଥ ଓ ଶତାଧିକ ସ୍ୱାମୀଜୀଙ୍କ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି।
ଉତ୍ସବ ହିଁ ପାଳନ କରାଯାଏ, ମହୋତ୍ସବ ପାଳନ କରାଯିବ। ସାଧୁସନ୍ଥମାନଙ୍କର ପୂଜନ ହେବ, ରୁଦ୍ରାଭିଷେକ ହେବ, ଯଜ୍ଞ ହେବେ, ସୂର୍ଯ୍ୟ ପୂଜା ହେବେ, ଗୋପୂଜା ହେବେ, ବର୍ତ୍ତମାନ କଳସ ଯାତ୍ରା ହେଲେ, ଏଭଳି ଭାବରେ ଶେଷରେ ଧର୍ମସଭା ପୂର୍ବକ ଏହାର ଉଦଯାପନ କାର୍ଯ୍ୟକ୍ରମ ହେବ। ତେଣୁ ସମସ୍ତେ ସେଇ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି। ଆଶ୍ରମବାସୀ ତଥା ଭକ୍ତମାନଙ୍କ ଗହଣରେ ସୁଚାରୁ ରୂପେ ଇଏ ପାଳନ ହେବ ବୋଲି ଆମେ ଆଶା କରୁଛୁ।
କ'ଣ କହିବେ, ରାଜ୍ୟ ସରକାରଙ୍କୁ ଯେଉଁ ରିପୋର୍ଟ କଥା ଆସୁଛି, ତା ଉପରେ କ'ଣ ମତାମତ?
ସ୍ୱାମୀଜୀ ତ କହିଲେ, ମାନେ ସରକାରଙ୍କର ଆମେ ସ୍ପଷ୍ଟୀକରଣ ଚାହୁଁଛୁ। ଆମେ ସରକାରଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବାକୁ ଚାହୁଁନୁ, କିନ୍ତୁ ସ୍ପଷ୍ଟୀକରଣ କରିବାକୁ ଚାହୁଁଛୁ ଯେ ସରକାର କ'ଣ କରିବାକୁ ଚାହୁଁଛନ୍ତି। କମିଶନ ବସେଇବା ଅର୍ଥ ଯେ ଆମକୁ ଲୋକଙ୍କୁ କେବଳ ଭଣ୍ଡେଇବା ନା ଟାଇମ୍ ପାସ୍ କରିବା? ତେଣୁ 14 ବର୍ଷ ବିତି ଯାଇଛି, ଲୋକଙ୍କର ପ୍ରବଳ କ୍ଷୋଭ ଅଛି। ସରକାର ନିଶ୍ଚିତ ଭାବରେ ଦୋଷୀ। ଦୋଷୀଠାରୁ ବେଶୀ ବଦମାସି ହେଉଛି ଯିଏ ଷଡ଼ଯନ୍ତ୍ରକାରୀ ଥିଲେ। ସେ ବର୍ତ୍ତମାନ ଖୁଲୁମ ଖୋଲା ଭୁବନେଶ୍ୱରରେ ବୁଲୁଛନ୍ତି। ସେମାନେ ଯଦି ସେମାନଙ୍କୁ ଧରା ନଯାଏ, ତାହେଲେ ଭବିଷ୍ୟତରେ କେଉଁ ରୂପ ନେବ ତାହା କିଛି କହିହେବ ନାହିଁ। ଜୟ ଜଗନ୍ନାଥ ସ୍ୱାମୀ।
କି ସ୍ୱାମୀଜୀଙ୍କର ଦୁଇଟା ପାଣିଗ୍ରାହୀ କମିଶନ, ନାଇଡୁ କମିଶନ ରିପୋର୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ଆଉ ତାପରେ ତାକୁ ତାର ଶ୍ୱେତପତ୍ର ଜାରି ହେବା ଉଚିତ। ଅପରାଧୀ କିଏ, ତାକୁ ଦଣ୍ଡିତ କରିବା ଉଚିତ। ତା ସହିତ କନ୍ଧମାଳକୁ ଯେଉଁ ପ୍ରକାର ଅଶାନ୍ତ କରାଗଲା, ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କେବଳ କନ୍ଧମାଳର ସନ୍ନ୍ୟାସୀ ନୁହନ୍ତି, ସମଗ୍ର ବିଶ୍ୱରେ ନିବାସ କରୁଥିବା ହିନ୍ଦୁମାନଙ୍କର ସେ ଆରାଧ୍ୟ, ହିନ୍ଦୁ ହୃଦୟ ସମ୍ରାଟ। ତ ଆଦି ଏଠି ୟାକୁ କେନ୍ଦ୍ର କରିକି ବିଶ୍ୱ ମାନବତାର କଲ୍ୟାଣ ଚିନ୍ତା କରୁଥିବା ଜଣେ ସନ୍ନ୍ୟାସୀକୁ ନିର୍ମମ ଭାବରେ ଜନ୍ମାଷ୍ଟମୀ ତିଥିରେ ହତ୍ୟା କରିଦେବା, ଏଇ ନିର୍ମମତା ହିନ୍ଦୁ ସମାଜକୁ ସହ୍ୟ ହେଉନାହିଁ। ଆଉ ଆମେ ତାଙ୍କ ଶିଷ୍ୟ ହେଇଥିବା କାରଣ ଆମମାନଙ୍କୁ ତ ଆମେ ସ୍ୱୟଂ ପ୍ରତ୍ୟକ୍ଷ ଏ କ୍ଷତିକୁ ଆମେ ଅନୁଭବ କରୁଛୁ। ଇଏ କ୍ଷତିର ଭରଣା ଅସମ୍ଭବ ଅଛି, କିନ୍ତୁ ସ୍ୱାମୀଜୀଙ୍କର ଋଣ ଶୁଝିବା ପାଇଁ ଆମେ କଟିବଦ୍ଧ ଅଛୁ। ତା ସହିତ 14 ବର୍ଷ ନୁହେଁ, 1400 ବର୍ଷ ପର୍ଯ୍ୟନ୍ତ ବି ଯଦି ନ ଧରା ପଡ଼ିବ, ଆସନ୍ତା ପିଢ଼ି ପର୍ଯ୍ୟନ୍ତ ଇଏ ଆମେ ଲଢ଼ିବୁ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଏବେ କଳସଯାତ୍ରା ଏବେ ଯିବ, ତାପରେ ସୂର୍ଯ୍ୟ ପୂଜା ହେବ, ସୂର୍ଯ୍ୟ ପୂଜା ପରେ ଗୋପୂଜା, ଗୋପୂଜା ପରେ ସ୍ୱାମୀଜୀଙ୍କର ଅଭିଷେକ, ଅଭିଷେକ ପରେ ସନ୍ଥ ପୂଜନ ହେବ, ତାପରେ ଯଜ୍ଞ ଏପଟେ ଆରମ୍ଭ ହେବ, ସେପଟେ ଧର୍ମରକ୍ଷା କାର୍ଯ୍ୟକ୍ରମ ହେବ ଏବଂ ସ୍ୱାମୀଜୀଙ୍କର ସ୍ମୃତିଚାରଣ ରହିବ। ଆଉ ପ୍ରାୟ 2 ବଜେ ପରେ ପ୍ରସାଦ ସେବନ ଆଉ ସନ୍ଧ୍ୟା ସମୟରେ କୃଷ୍ଣ ଜନ୍ମାଷ୍ଟମୀର ପର୍ବର ଆୟୋଜନ କରାଯିବ।
କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।